ନବରଙ୍ଗପୁର ଏସ୍ପି ଜଳାଇଛନ୍ତି ହିଂସାର ନିଆଁ। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ପ୍ରେସମିଟ୍ ମାଧ୍ୟମରେ ଏଭଳି ଅଭିଯୋଗ କରାଯାଇଛି। ଗୁମଣ୍ଡଳି ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାରେ ପୋଲିସ ତଦନ୍ତରେ ନିଷ୍କ୍ରିୟତା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ତରଫରୁ ଗତ 26 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶରେ ଏଏସ୍ପି ଓ ନବରଙ୍ଗପୁର ଥାନା ଅଧିକାରୀ କିଛି ପୋଲିସ କର୍ମଚାରୀମାନେ ନବରଙ୍ଗପୁର ସହର ଚାଉନରିଆଗୁଡ଼ାଠାରେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କୁ ହଟାଇବା ସହ ରାସ୍ତା ଅବରୋଧ କରିବା ପାଇଁ ଥିବା ନିଆଁ ଟାୟାର ଓ ଗାଡ଼ିକୁ ହଟାଇଥିଲେ, ଯାହାର ପ୍ରତିବାଦରେ ପ୍ରଦୀପ ମାଝୀଙ୍କ ସହିତ କିଛି କଂଗ୍ରେସ କର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ, ଯାହାଫଳରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁ ଅଶାନ୍ତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ତାହା ପାଇଁ ଏସ୍ପି ନୀତିନ କୁଶଲକର ଦାୟୀ। ଏଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କର ବଦଳି ଦାବି କରିଛି ଜିଲ୍ଲା କଂଗ୍ରେସ। ପୋଲିସ ଘଟଣାକୁ ଚପାଇବାକୁ ଓ ନିଜ ବିଫଳତାକୁ ଲୁଚାଇବାକୁ ଯାଇ କଂଗ୍ରେସ କର୍ମୀଙ୍କ ବିରୋଧରେ ମିଥ୍ୟା ମାମଲା ଦାୟର କରିଛି, ଯାହାର ଦୃଢ଼ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ଗୁମଣ୍ଡଳି ଘଟଣା ବାବଦରେ ବିବାଦୀୟ ବୟାନ ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲା କଂଗ୍ରେସ ଭବନ ସମ୍ମୁଖରେ ସଞ୍ଜୟ ଦାସ ବର୍ମାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ବା ଗଣଦୁଷ୍କର୍ମ ହତ୍ୟାର 15 ଦିନ ବିତିଗଲା ପରେ ଜିଲ୍ଲା କଂଗ୍ରେସ କମିଟି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇଥିଲା। ଆମର ଓ ଏସ୍ପିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଯେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନକୁ କିଭଳି ଆମେ ଉପସ୍ଥାପନ କରିବୁ। କିନ୍ତୁ ଏ ଆନ୍ଦୋଳନ ଚାଲିଥିଲା ବେଳେ ଦିନ 11ଟା ସମୟରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏଡ଼ିସନାଲ୍ ଏସ୍ପି ଓ ଆଇଆଇସି ଯାଇ ଯେଉଁଭଳି ଭାବରେ ଚାଉଁରିଆଗୁଡ଼ାରେ ଟାୟାର ଫିଙ୍ଗିଲେ, ଗାଡ଼ି ଛାଡ଼ିଲେ, ଆମର ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇଲେ, ସେଥିରେ ଉତ୍ତ୍ୟକ୍ତ ହେଇ ପ୍ରଦୀପ ବାବୁ ଓ ମୁଁ ଯାଇ ସେଠାରେ ଆମର ପୋଲିସ ବିଭାଗ ପ୍ରତି ଆମର ବଚସା ହେଇଥିଲା। କିନ୍ତୁ ଆମର କୌଣସି ଅସହଯୋଗ ନଥିଲା ପୋଲିସ ପ୍ରତି କିମ୍ବା ଆମର ହିଂସାତ୍ମକ ଆଚରଣ କେଉଁ ଜାଗାରେ ବି ନଥିଲା, ପ୍ରକାଶ ମଧ୍ୟ କେଉଁଠାରେ ପାଇନାହିଁ। ତେଣୁ ଏଭଳି କାର୍ଯ୍ୟକଳାପ ଚାଲିଥିଲା ବେଳେ ଆଜି 21 ଜଣ ନାଁରେ ମିଥ୍ୟା କେସ୍ କରିବା ଏବଂ ସ୍ଥାନୀୟ ରମେଶ ମାଝୀ ଆନ୍ଦୋଳନ ଆମମାନଙ୍କୁ ଆତଙ୍କବାଦୀ ବୋଲି କହିବା, ଶେଷକୁ ସଞ୍ଜୟ ଦାସ ବର୍ମା ଏ ଜିଲ୍ଲାର ମା ଭଉଣୀମାନଙ୍କର ସ୍ୱାଭିମାନକୁ ନିଚରେ ରଖି ଏ ଘଟଣା ସତ୍ୟ ନୁହେଁ ବୋଲି ପ୍ରକାଶ କରିବା, ଏସବୁ ହୀନ ରାଜନୀତିର ପରିଚାୟକ। ସେ 600 କିଲୋମିଟର ଦୂରରୁ ରହି କିଭଳି ଜାଣିଲେ ଯେ ଆମର ଘୁମଣ୍ଡଳି ଗାଁର ଝିଅକୁ ଗଣଦୁଷ୍କର୍ମ ଓ ହତ୍ୟା ହେଇନାହିଁ? ଝିଅ କ'ଣ ନାବାଳିକା ନଥିଲା? ଦେଖିଛନ୍ତି ସଞ୍ଜୟ ଦାସ ବର୍ମା ତାର ଆଧାର କାର୍ଡ଼ ଆଉ ତାର ହାଇସ୍କୁଲ ତାର ସାର୍ଟିଫିକେଟକୁ, ତାକୁ ହତ୍ୟା କରାଯାଇନି କୌଣସି, ଏବେ ବି କବର ତଳେ ଜିଇଁଛି। ଏସ୍ପି ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନର ଏ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଛି, ଏସ୍ପି ନିଜେ ଦାୟୀ। ଆମେ ଚାହୁଁଛୁ ଏସ୍ପି ମହୋଦୟ ଜିଲ୍ଲା ରହିଲେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଇନକ୍ୱାରିଟା ଠିକ୍ ହେଇପାରିବ ନାହିଁ। ସିଏ ଯେଉଁ ଭୁଲ ଭଟକା କରିଛନ୍ତି ସେଥିପାଇଁ ସେ ରହିକିରି ଇଏ ଆନ୍ଦୋଳନକୁ ସେ ଯେଉଁ ପ୍ରକାର ମାନେ ଭ୍ରଷ୍ଟ କରିଛନ୍ତି ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର ବଦଳି ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି।
ମନ୍ତବ୍ୟ ଦେଲେ, ଯେଉଁ ମନ୍ତବ୍ୟ ଦେଲେ ଭୁଲ ମନ୍ତବ୍ୟ ଦେଇଛନ୍ତି ଯେ କହିଛନ୍ତି ଏସବୁ ଯେଉଁ ଘୁମଣ୍ଡଳର କଥା ଯେ ହେମଲତା ତାକୁ ଗଣଦୁଷ୍କର୍ମ କରିଛନ୍ତି ସମସ୍ତେ ଜାଣିଛନ୍ତି। ତାପରେ ସେ ଯେଉଁ ପ୍ରକାର ତାକୁ ଅନ୍ୟାୟ କରିଛନ୍ତି, ହତ୍ୟା କରିଛନ୍ତି ସମସ୍ତେ ଜାଣିଛନ୍ତି। ସେ କଥାକୁ ସେ 600 କିଲୋମିଟର ଦୂରରେ ଥାଇକିରି ସେ କିଛି ନାହିଁ ଯାକ ମିଥ୍ୟା ବୋଲିକିରି କହିବାଟା ଏଇଟା କ'ଣ ଠିକ୍ ହେଲା? ସେ ଏଇଭଳିଆ କହିବାଟା ଆମେ ପୁରାପୁରି ମହିଳା କଂଗ୍ରେସ ନିନ୍ଦା କରୁଛୁ। ସିଏ ଯଦି ଗୋଟେ ପଦରେ ଅଛି ଥିଲା, ବର୍ତ୍ତମାନ ତ ନାହିଁ, ସେ ମନ୍ତ୍ରୀ ଥିଲେ ଏବଂ ଆମର ନବରଙ୍ଗପୁର ଜିଲ୍ଲାର ସେ କ'ଣ ଦାୟିତ୍ୱରେ ଥିଲେ। ସେ ଲୋକ ଯଦି ନବରଙ୍ଗପୁର ଜିଲ୍ଲା ପାଇଁ, ଜିଲ୍ଲାର ମହିଳାମାନଙ୍କର ପାଇଁ ଯଦି ଏଇଭଳିଆ ମନ୍ତବ୍ୟ ଦେବେ ତାହେଲେ ଆଉ କ'ଣ ରହିଲା ଏଇ ସରକାରରେ? ସେ ସରକାରକୁ ଭଲ ବୋଲାଇବା ପାଇଁ ବୋଲିକିରି ଏଭଳିଆ ମନ୍ତବ୍ୟ ସେ ଦେଉଛନ୍ତି, ଏଇଟା ଭୁଲ କରୁଛନ୍ତି। ଯଦି ସେ ଏଭଳିଆ ମନ୍ତବ୍ୟ ଦେବେ, ଆଉ ଥରେ ଯଦି ସେ ନବରଙ୍ଗପୁର ଜିଲ୍ଲାକୁ ଆସିବେ ତାହେଲେ ଆମେ ସେ ସଞ୍ଜୟ ଦାସ ବର୍ମାକୁ ଆମ ମହିଳା କଂଗ୍ରେସ ଭିତରକୁ ପଶେଇ ଦେବୁ ନାହିଁ।
ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ଯେଉଁ ନିରୀହ ଲୋକ, ମୁଁ ଯାଇଥିଲି ନିଜେ ଦେଖିବା ପାଇଁ, ତାଙ୍କ ଘରେ ତାଙ୍କେ ଯେଉଁ ଅବସ୍ଥାରେ କାନ୍ଦୁଛନ୍ତି, ସେ ଉସୁରଟା ସେ ସଞ୍ଜୟ ଦାସ ବର୍ମାକୁ ପଡ଼ିବ। ପୋଷ୍ଟମର୍ଟମ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟମର୍ଟମ ଦିଆହେଇନି, ଆଜିକି 15 ଦିନ ହେଲାଣି। ଆମେ ତ ଆଜ୍ଞା
ସଞ୍ଜୟ ବର୍ମା କେମିତି ଜାଣିଲେ ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ?
କି ନ ଜାଣିକିରି ସେ ଭୁଲ ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି? ସେ ତ ଜାଣିନାହାନ୍ତି କିଛି କି ମିଥ୍ୟା ବୋଲିକିରି କେମିତି କହିପାରୁଛନ୍ତି?
ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONକୁ ସବସ୍କ୍ରାଇବ୍।